ବହୁତ ପର୍ଯ୍ୟଟକ ଆତଙ୍କବାଦୀ ଗୁଳିରେ ମରିଯାଇଛନ୍ତି। ସେମାନଙ୍କ ସ୍ତ୍ରୀ ଆଉ ଘର ଲୋକଙ୍କ କଥା ଶୁଣି ବହୁତ ଦୁଃଖ ଲାଗୁଛି, ରାଗ ଲାଗୁଛି ଆଉ ଡର ଲାଗୁଛି ମଧ୍ୟ। ଆଉ କାହା ସହିତ ଏମିତି ନ ହଉ। ଜାଣିଛନ୍ତି, ଜାମ୍ମୁ କାଶ୍ମୀରରେ ପହଲଗାମରେ ଆତଙ୍କବାଦୀ କେମିତି ଆମ ହିନ୍ଦୁମାନଙ୍କୁ ଆଉ ଓଡିଶାବାସୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି? ବହୁତ କଷ୍ଟକର କଥା। ନିଜ ସ୍ତ୍ରୀ ଆଉ ପିଲା ଆଗରେ କେମିତି ଗୁଳି କରିକି ମାରିଲେ, ସେମାନଙ୍କ ଅବସ୍ଥା କଣ ହେଇଥିଲା? ଛୋଟ ଛୁଆ କାନ୍ଦି କାନ୍ଦି ବାପାକୁ ଉଠେଇବାକୁ ବହୁତ କାକୁତି ବିନତି ହେଇଥିଲେ, ହେଲେ କେହି ପାଖକୁ ଆସିନଥିଲେ। କାହିଁକି ବା ଆସିବେ? ସେମାନେ ଆସିଥିଲେ ତାଙ୍କୁ ମଧ୍ୟ ଆତଙ୍କବାଦୀ ମାନେ ଗୁଳି କରିକି ମାରି ଦେଇଥାନ୍ତେ। ସେଥିପାଇଁ ଡରିକି କେହି ଆସିନଥିଲେ। ସେଠି ଆତଙ୍କବାଦୀ ମାନେ ପୁଲିସ ଡ୍ରେସ ପିନ୍ଧିକି ବୁଲୁଥିଲେ, କେହି ଯେମିତି ଜାଣିପାରିବେନି ସେମାନେ ଆତଙ୍କବାଦୀ। ଆଉ ଗୋଟେ ପରିବାରର ଅଳ୍ପକେ ବଞ୍ଚି ଯାଇଛନ୍ତି। ସେମାନଙ୍କ ଘର ପୁରୀ ସାକ୍ଷୀ ଗୋପାଳ ସତ୍ୟବାଦୀ ଅଞ୍ଚଳ। ଜାମ୍ମୁ କାଶ୍ମୀରରେ ଫସି ଯାଇଥିଲେ। ସେମାନଙ୍କୁ ମିଶେଇକିନି 8 ଜଣ। ସେମାନେ ସେଠୁ ଆସି ପହଞ୍ଚି ଯାଇଛନ୍ତି। ପୁରୀ ସାଂସଦଙ୍କ ସହଯୋଗରେ ସେମାନେ ଓଡିଶାରେ ପହଞ୍ଚିଥିଲେ। ସେମାନେ ତାଙ୍କ ପରିସ୍ଥିତି ବିଷୟରେ କହିଥିଲେ। ସେମାନେ 18 ତାରିଖରେ ଯାଇକି ପହଞ୍ଚିଥିଲେ। ସେମାନେ 24ରେ ପହଲଗାମରେ ଯାଇ ପହଞ୍ଚିଥିଲେ। ପୁରୀରୁ ଯାଇଥିବା ଲୋକମାନେ 500 ମିଟର ତଳକୁ ଆସିବା ପରେ ଗୁଳିର ଆବାଜ ସେମାନେ ଶୁଣିଥିଲେ ଆଉ ବହୁତ ଡରି ଯାଇଥିଲେ। ସେମାନେ ତୁରନ୍ତ ହୋଟେଲକୁ ପଳେଇ ଆସିଥିଲେ। ଜାଣିଛନ୍ତି, ଆମ ଲୋକଙ୍କ ହାତରେ କଲମା ବାନ୍ଧିଥିବାର ଦେଖି ଡାଉଟ କରି ଗୁଳି କରିଥିବେ ବୋଲି ଯାହା ଜାଣିବାକୁ ପାଇଲୁ। ସେମାନେ ଜଣକୁ ଉଲଗ୍ନ କରି ତାର ସବୁ ଟେଷ୍ଟ କରି ସିଧା ଗୁଳି କରି ତାକୁ ମାରିଦେଲେ। ଯେଉଁମାନେ ହିନ୍ଦୁ ନୁହେଁ କହିଲା ବେଳେ ସେମାନଙ୍କୁ କହିଲେ କଲମା ପଢ, ଆଉ କଲମା ପଢିବାକୁ କହିଥିଲେ। ସେମାନେ କହି ନ ପାରିବାରୁ ତାଙ୍କୁ ଗୁଳି କରିକି ମାରିଦେଲେ। ଆମର ଯେଉଁମାନେ 8 ଜଣ ଫସିଥିଲେ ଆଉ ଫେରିଥିଲେ, ସେମାନଙ୍କ ଭିତରୁ 2 ଜଣ ସରପଞ୍ଚ ଆଉ 2 ଜଣ ନୋମିନି ଥିଲେ। ଭାବନ୍ତୁ, ସେ ସମୟରେ କେମିତି ଦର୍ଦନାକ ପରିସ୍ଥିତି ଥିଲା। କୁହନ୍ତୁ ତ, ଆତଙ୍କବାଦୀଙ୍କୁ କେଉଁ ଦଣ୍ଡ ଦରକାର? ଆମ ହିନ୍ଦୁ ମାନଙ୍କର କଣ ଦୋଷ ଥିଲା? ହିନ୍ଦୁ ହବା ନା ଜାମ୍ମୁ କାଶ୍ମୀର ବୁଲିଯିବା? ଏମାନଙ୍କ ଉପରେ ତ ବହୁତ ରାଗ ହେଉଛି। ଏମାନଙ୍କ ପାଇଁ ଆମ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବା କରିବେ ମଧ୍ୟ। ଆତଙ୍କବାଦୀ ମାନେ ଲୋକମାନଙ୍କୁ ନମାଜ ପଢିବାକୁ କହିଥିଲେ। ସେ ଯାହା ହଉ ଚାଲାକି ପଡି କିଛି ନମାଜ ପଢିଥିଲେ ଆଉ ତାଙ୍କ ଭିତରେ ବହୁତ ଡର ଥିଲା। ସେ ହିନ୍ଦୁମାନଙ୍କୁ ତାଙ୍କ ଭିତରୁ ଡାକୁଥିଲେ। ଯାହା ହଉ, ସେଠାରୁ ସେମାନେ ବଞ୍ଚି ଆସିଥିଲେ ଆଉ ପରିବାର ସହ ଫେରିଥିଲେ। ଭାବନ୍ତୁ, ସେଇ ସମୟରେ କିଏ କହୁଛି ମୋ ସ୍ୱାମୀକି ଛାଡି ଦିଅ, ତ ପିଲା କହୁଛି ମୋ ବାପାକୁ ବଞ୍ଚାଅ। ଏଇ ଦର୍ଦନାକ ଘଟଣା ଆଉ ସମୟ ସେମାନଙ୍କ ପାଇଁ କେମିତି ଥିବ? କାହା ଆଗରେ କାହା ଦୁନିଆ ଯେମିତି ଖତମ ନ ହବ। ବହୁତ ଦୁଃଖ ଭରା ଘଟଣା। ଏବେ ଆମ ଭାରତ ସରକାରଙ୍କ ଦ୍ଵାରା କଡା ଜବାବ ଦିଆଯିବ। ଏବେ ଗୃହମନ୍ତ୍ରୀଙ୍କ ଦ୍ଵାରା ଯେଉଁ ପଦକ୍ଷେପ ନିଆଯାଇଛି, ସାରା ଭାରତରୁ ଅର୍ଡର ଦିଆଯାଇଛି ଯେ ଆମ ରାଜ୍ୟରେ ଥିବା ସବୁ ପାକିସ୍ତାନ ମାନଙ୍କୁ ବିଦା କରାଯାଉ। ଏଇ ଘଟଣା ପରେ ତାଙ୍କ ଦେଶରେ ପାଣି ପାଇଁ ବହୁତ ଛଟପଟ ହେଉଛନ୍ତି, କାହିଁକି ନା ଆମ ସରକାର ପାଣି ବନ୍ଦ କରିଦେଇଛନ୍ତି। ଆମ ଦେଶ ସହିତ ତାଙ୍କ ଦେଶରେ ଯୋଉ ନଦୀ ମିଶିକି ଥିଲା, ସରକାର ତାକୁ ବନ୍ଦ କରିଦେଇଛନ୍ତି, ଯାହା ଫଳରେ ସେମାନେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଆହୁରି ସରକାର କଣ ପଦକ୍ଷେପ ନେଉଛନ୍ତି, ସେଟା ଆମେ ଜାଣିବା। ତ ଏଇ କଥା ଶୁଣି ବହୁତ ଭଲ ଲାଗିଲା।